ମହାତ୍ମାଗାନ୍ଧୀ ବାଳିକା ବିଦ୍ୟାଳୟର ଶ୍ରେଣୀଗୃହର ଅବସ୍ଥା ଶୋଚନୀୟ। ରାଜଗାଙ୍ଗପୁର ସହରର ବହୁ ପୁରାତନ ମହାତ୍ମାଗାନ୍ଧୀ ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟଟି ବହୁ ପୁରୁଣା ହୋଇଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। ଯେଉଁଠି ସରକାର ସ୍କୁଲଗୁଡ଼ିକର ଉନ୍ନତି ପାଇଁ ବହୁ ପଦକ୍ଷେପ ନେଉଥିବା ବେଳେ ଏଠାରେ ସବୁ ପାଲଟିଛି ସ୍ୱପ୍ନ। ଶ୍ରେଣୀଗୃହଗୁଡ଼ିକର ଛାତ ଭାଙ୍ଗି ଅତଡ଼ା ଖସୁଥିବା ବେଳେ ଶ୍ରେଣୀଗୃହରେ ବସି ପାଠ ପଢ଼ିବା ସେମାନଙ୍କ ପାଇଁ ମରଣଯନ୍ତା ସାଜିଛି। କେତେବେଳେ ଦୁର୍ଘଟଣା ହେବ ତାହାକୁ ମଧ୍ୟ ଏଡ଼ାଇ ଦିଆ ହୋଇପାରୁନାହିଁ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ରାଜଗାଙ୍ଗପୁର ସହରରେ ଥିବା ମହାତ୍ମାଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ବହୁ ପୁରୁଣା ହୋଇଥିବା ବେଳେ ତାହା ବର୍ତ୍ତମାନ ଭାଙ୍ଗିବାରେ ଲାଗିଛି। କୋଭିଡ ମହାମାରୀ ଯୋଗୁଁ ପ୍ରାୟ ଏକ ବର୍ଷରୁ ଅଧିକ ହେବ ସ୍କୁଲରେ ପିଲାଙ୍କ ପାଠପଢ଼ା ବନ୍ଦ ଥିବା ବେଳେ ସ୍କୁଲର ଶ୍ରେଣୀଗୃହ ଛାତରୁ ଅତଡ଼ା ଖସିବାକୁ ଲାଗିଛି। ଏପରି ସ୍କୁଲର ପ୍ରାୟ ତିନୋଟି ଗୃହରେ ଛାତ କାନ୍ଥଗୁଡ଼ିକ ନଷ୍ଟ ହୋଇସାରିଲାଣି। ହେଲେ ସ୍କୁଲ ପ୍ରଶାସନ ନା କାହାର ଏ ଦିଗରେ ଦୃଷ୍ଟି ପଡ଼ୁଛି। ସ୍କୁଲର ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଏହି ସ୍କୁଲକୁ ଆସିବା ପରେ ସେ ଏହି ସମସ୍ୟା ବିଷୟରେ ବିଇଓ, ବିଡିଓ ଓ ସ୍କୁଲ ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ। ହେଲେ ଏହି ସ୍କୁଲ ଶ୍ରେଣୀଗୃହଗୁଡ଼ିକକୁ ଅନସେଫ୍ ଘୋଷଣା କରିବା ପରେ ମଧ୍ୟ ସମସ୍ତେ ସାଜିଛନ୍ତି ନୀରବ ଦ୍ରଷ୍ଟା। ସ୍କୁଲରେ ପ୍ରାୟ 314 ଜଣ ଛାତ୍ରୀ ପାଠ ପଢ଼ୁଥିବା ବେଳେ ଆଗାମୀ ଦିନରେ ସ୍କୁଲର ଛାତ୍ରୀ ସ୍କୁଲରେ ଆସିବେ, ହେଲେ ପିଲାଙ୍କ ପାଇଁ ଶ୍ରେଣୀଗୃହଟିଏ ନାହିଁ। ଏଣୁ ସାଧାରଣରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବା ପାଇଁ ଚର୍ଚ୍ଚା ହେଉଛି।
ମୁଁ ଉର୍ସେଲା ତିର୍କୀ, ମ୍ୟୁନିସିପାଲ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ମ୍ୟାଡ଼ାମ୍, ଆମେ ଦେଖିବାକୁ ପାଇଲୁ ଯେ ଶ୍ରେଣୀ କକ୍ଷ ଗୁଡ଼ା ତା ଛାତ ସବୁ ଅତଡ଼ା ଖସୁଛି, ତ ସେ ନେଇ ଆପଣ କ'ଣ କହିବେ?
ମୁଁ ଗତ ସେପ୍ଟେମ୍ବର ମାସରେ ପ୍ରମୋସନ୍ ହେଇକି ଏଇ ସ୍କୁଲକୁ ଆସିଲି। ମୁଁ ଆସିବା ପରେ କରୋନା କାଳ ଯୋଗୁଁ ସ୍କୁଲ ସବୁ ବନ୍ଦ ଥିଲା, ତେଣୁ ପିଲା ସ୍କୁଲକୁ ଆସୁନାହାନ୍ତି। କିନ୍ତୁ ଧୀରେ ଧୀରେ ଦେଖୁଛି ପ୍ରତି କ୍ଲାସ୍ରେ ମୋର ସମ୍ପୂର୍ଣ୍ଣ ରୂପେ ଛାତରୁ ଅତଡ଼ା ଖସିଯାଉଛି। ଏଥିପାଇଁ ମୁଁ ଆମର ଡିଓ, ବିଓ, ବିଡ଼ିଓ, ମ୍ୟୁନିସିପାଲିଟିକୁ ବି ଚିଠି କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଉତ୍ତର ଆସୁନାହିଁ।
ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।